ରାତିରେ ଶୋଇବା ପୂର୍ବଟା ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମୟ ହୋଇଥାଏ। ଆମେ ଶୋଇବା ପୂର୍ବରୁ ଯାହା ଭାବିଥାଉ, ଯାହା ଚିନ୍ତା କରିଥାଉ, ସେଇଟା ଆମ ମସ୍ତିଷ୍କରେ ସ୍ଥିର ଭାବେ ସ୍ଥଗିତ ହୋଇଯାଇଥାଏ, ଯାହାଦ୍ୱାରା ସେଇଟା ଆମ ଲାଇଫରେ ଘଟିଥାଏ। ଆମେ ଯାହା ବି ଚେଷ୍ଟା କରିଥାଉ, ସେଇଟା ଆମ ଲାଇଫରେ ହିଁ ଘଟିଥାଏ। କାରଣ ଆପଣ ମାଇଣ୍ଡରେ ସେଇଟାକୁ ଏମିତି ଭାବରେ ସ୍ଥଗିତ କରିଦେଇଛନ୍ତି, ଆପଣ ଏମିତି ଚିନ୍ତା କରିଦେଇଛନ୍ତି ଯେ ସେଥିରେ ଆମେ ନିଶ୍ଚିତ ଯାହା ଭାବିଥାଉ, ସେଇଟା ଆମ ଲାଇଫରେ ଘଟିଥାଏ। ଆପଣମାନେ କେବେ ଚେଷ୍ଟା କରିଛନ୍ତି, କେବେ ଭାବିଛନ୍ତି, ଆପଣ ରାତିରେ ଶୋଇବା ପୂର୍ବରୁ ଯାହା ଭାବିଥାନ୍ତି, ଆପଣ ସେଇଆ କରିବାକୁ ଚେଷ୍ଟା କରିଥାନ୍ତି? ଆପଣମାନେ କେବେ ଭାବିଛନ୍ତି? ତେଣୁ ଏହି ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପାଞ୍ଚଟି କଥା କହିବି। ଆପଣମାନେ ଯଦି ଏହି ପାଞ୍ଚଟି କଥାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇ ଶୁଣିବେ ଏବଂ ନିଜ ଲାଇଫରେ ଏଗୁଡ଼ାକୁ ଘଟାଇବେ ବା ଆପଣ ଲାଇଫରେ ଏଇଟା ଘଟାଇବାକୁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର ଯାହା ବି ଚିନ୍ତା କରିଥିବେ, ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ପାଇପାରିବେ ଏବଂ ସେଥିରେ ନିଶ୍ଚିନ୍ତ ଭାବରେ ସଫଳ ହୋଇପାରିବେ। ଯେକୌଣସି କାର୍ଯ୍ୟ କରିବେ, ଆପଣ ନିଶ୍ଚିନ୍ତ ସେଥିରେ ସକ୍ସେସ୍ ହୋଇପାରିବେ। ପ୍ରଥମ କଥାଟି ହେଉଛି, ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ 2 ମିନିଟ୍ ପର୍ଯ୍ୟନ୍ତ ଗଭୀର ନିଶ୍ୱାସ ନିଅନ୍ତୁ ବା ଡିପ୍ ବ୍ରିଥିଂ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ମିଳିବ ଏବଂ ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିବ। ଏହାଦ୍ୱାରା ଆପଣଙ୍କୁ ରାତିରେ ଶୋଇଲା ବେଳେ ସମ୍ପୂର୍ଣ୍ଣ ଭାବରେ ଭଲ ନିଦ୍ରା ଆସିବ ଏବଂ ଆପଣଙ୍କୁ ବହୁତ ସୁସ୍ଥ ଅନୁଭୂତି ଲାଗିବ। ଦ୍ୱିତୀୟ କଥାଟି ହେଉଛି, ଆପଣ ଶୋଇବା ପୂର୍ବରୁ କାଲି ଯାହା କରିବେ, ସେ ବିଷୟରେ ପ୍ଲାନିଂ କରନ୍ତୁ। ଦେଖନ୍ତୁ, ଆପଣ ଧରିନିଅନ୍ତୁ କାଲି କୌଣସି ଗୋଟେ କାର୍ଯ୍ୟ କରିବାର ଅଛି। ଆପଣ ଶୋଇବା ପୂର୍ବରୁ ଏମିତି ସ୍ଥିର କରନ୍ତୁ ମାଇଣ୍ଡକୁ ଯେ ଆପଣ ସବ୍ କନସିକ୍ୱେନ୍ସ ମାଇଣ୍ଡକୁ ଏମିତି ଭାବରେ ମେସେଜ ପଠାନ୍ତୁ ଯେ ମୁଁ କାଲି ଏଇ କାର୍ଯ୍ୟଟି କରିବି, ଯାହାଦ୍ୱାରା ଆପଣ ଯେତେବେଳେ ସକାଳୁ ସେଇ ଉଠିବେ, ସେହି କାର୍ଯ୍ୟରେ ହିଁ ମନ ଲାଗିବ ଏବଂ ସେ କାର୍ଯ୍ୟଟି ସଠିକ୍ ଭାବେ ହେଇପାରିବ ଏବଂ ସମ୍ପୂର୍ଣ୍ଣ ସଫଳତା ଭାବରେ ହେଇପାରିବ। ଆପଣ ସେହିପରି ପ୍ରିପେୟାର ହୁଅନ୍ତୁ ଏବଂ ଶୋଇବା ପୂର୍ବରୁ ଏହି ମେସେଜଟି ଆପଣଙ୍କ ମସ୍ତିଷ୍କକୁ ଦିଅନ୍ତୁ, ସବ୍ କନସିକ୍ୱେନ୍ସ ମାଇଣ୍ଡକୁ। ତୃତୀୟ କଥାଟି ହେଉଛି, ଆପଣ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ୟୁଚର ଗୋଲ୍ କ'ଣ, ଏହି ମେସେଜଟିକୁ ବାରମ୍ବାର ଆପଣ ସବ୍ କନସିକ୍ୱେନ୍ସ ମାଇଣ୍ଡକୁ ପଠାନ୍ତୁ ମେସେଜଟା, ଯାହାଦ୍ୱାରା ଆପଣଙ୍କର ମସ୍ତିଷ୍କ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଭାବି ନେବ ଯେ ମୁଁ ଫ୍ୟୁଚର ଏଇଟା ହିଁ କରିବି। ଏବଂ ବାରମ୍ବାର ଏଇଟାକୁ ପ୍ରତ୍ୟେକ ଦିନ ମନେ ପକାନ୍ତୁ ଏବଂ ନିଜେ ବିଶ୍ୱାସ ରଖନ୍ତୁ ଯେ ମୁଁ ଏଇ କାର୍ଯ୍ୟଟି ହିଁ କରିବି ଏବଂ ମୋ ଫ୍ୟୁଚର ଏହା ହିଁ କରିବି। ଧରି ନିଅନ୍ତୁ ଆପଣ ଚାହୁଁଛନ୍ତି ଗୋଟେ IAS officer ହେବାକୁ, କି ଚାହୁଁଛନ୍ତି ଆପଣ ଗୋଟେ ଭଲ ବିଲ୍ଡିଂଟେ ତିଆରି କରିବାକୁ, କି ଆପଣ ଚାହୁଁଛନ୍ତି ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହେବା ପାଇଁ, ଏଇଟା ବାରମ୍ବାର ଆପଣ ସବ୍ କନସିକ୍ୱେନ୍ସ ମାଇଣ୍ଡକୁ ମନେ ପକାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଏଇଟା ବାରମ୍ବାର ଦୋହରାନ୍ତୁ, ଯାହାଦ୍ୱାରା ଆପଣଙ୍କର ମନରେ ଏଇଟା ସମ୍ପୂର୍ଣ୍ଣ ଭାବରେ, ଆପଣ ମସ୍ତିଷ୍କରେ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଯିବ ଯେ ମୁଁ ଏଇଟା ହିଁ ଫ୍ୟୁଚରରେ କରିବି, ଏଇଟା ମୋର ଗୋଲ୍ ଅଟେ। ଯାହାଦ୍ୱାରା ଆପଣ ଯେତେବେଳେ କାର୍ଯ୍ୟ କରିବେ, ଏଇଟା ବାରମ୍ବାର ମନେ ପଡ଼ିବ ଆପଣଙ୍କୁ ଏବଂ ଆପଣ ସେଇ କାର୍ଯ୍ୟ ପଥରେ ଲାଗି ପଡ଼ିବେ ସକ୍ସେସ୍ ହେବା ପାଇଁ। ଚତୁର୍ଥ କଥାଟି ହେଉଛି, ଆପଣ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ନିଜର ମସ୍ତିଷ୍କକୁ ଶାନ୍ତ ରଖନ୍ତୁ ଏବଂ ନିଜକୁ ଗୋଟେ ଶାନ୍ତ ମନୁଷ୍ୟ ଭାବରେ ପରିଗଣିତ କରନ୍ତୁ। ଶାନ୍ତ ମନୁଷ୍ୟ କ'ଣ? ଦେଖନ୍ତୁ, ଆପଣଙ୍କର ଦିନଟି ଯେମିତି କଟିଥିବ, ଧରିନିଅନ୍ତୁ ଆପଣ ଆଜି କାହା ସହିତ ଝଗଡ଼ା କରିଛନ୍ତି କି କୌଣସି କାରଣ ଆପଣ ତା ସହିତ ଯୁକ୍ତିତର୍କ କରିଦେଲେ, ବାରମ୍ବାର ଆପଣ ସେ କଥା ନେଇ ମନେ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ଶୋଉଛନ୍ତି ରାତିରେ, ସେଇ ଯେଉଁ ଶେଷ 5 ମିନିଟ୍, ଶୋଇବାର 5 ମିନିଟ୍ ପୂର୍ବରୁ ଆପଣ ଯଦି ସେଇଗୁଡ଼ାକ ଭାବିବେ, ଆପଣ ତା ପରଦିନ ଆପଣଙ୍କୁ ନିଶ୍ଚିନ୍ତ ଚିଡ଼ଚିଡ଼ା ଲାଗିବ, କାରଣ ଆପଣଙ୍କର ରାତିଟା ଭଲରେ ଯାଇନି। ଆପଣ 5 ମିନିଟ୍ ଯେଉଁ ସେ 5 ମିନିଟ୍ ଭାବିଛନ୍ତି, ସେଥିରେ ବହୁତ ଦୁଃସ୍ୱପ୍ନ ଆସିଛି ଏବଂ ସକାଳୁ ନିଶ୍ଚିନ୍ତ ଆପଣ ଚିଡ଼ଚିଡ଼ାପଣ ଆସିବ। ତେଣୁ ଆପଣ ଶୋଇବା ପୂର୍ବରୁ ଆପଣ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ ଏବଂ ନିଜକୁ ଗୋଟେ ଧନ୍ୟବାଦ ଅର୍ପଣ କରନ୍ତୁ ଯେ ମୁଁ ବହୁତ ନର୍ମାଲ ହେବାକୁ ଚେଷ୍ଟା କରିବାକୁ ଚେଷ୍ଟା କରନ୍ତୁ। କେବେ ବି ଚେଷ୍ଟା କରନ୍ତୁନି ମୁଁ ବହୁତ ରାଗି। ଏବଂ କୌଣସି ଯେତେ ବି ଆପଣ ଦିନସାରା ଘଟଣା ଘଟିଥାଉ, ଖରାପ ଘଟଣା ଘଟିଥାଉ, ଯେତେ ବି ଝଗଡ଼ା କରିଥାନ୍ତୁ କାହା ସହିତ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ହେଇକି ଶୁଅନ୍ତୁ। ଦେଖିବେ ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ କଟିବ। କାରଣ ଆପଣମାନେ ଜାଣିଥିବେ, ଆପଣ ଯାହା ସହିତ ଝଗଡ଼ା କରିଥିବେ ଗୋଟେ ଦିନ, ସେଇ ସ୍ୱପ୍ନ ଆପଣ ରାତିରେ ଦେଖିଥାନ୍ତି, ଆପଣଙ୍କୁ ସକାଳୁ ନିଶ୍ଚିନ୍ତ ଖରାପ ଲାଗିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, କେବେ ବି ମସ୍ତିଷ୍କକୁ ଅଶାନ୍ତ ରଖିବେନି, ଗୋଟେ ଶାନ୍ତ ମସ୍ତିଷ୍କ ରଖି ଶୋଇବେ। ପଞ୍ଚମ କଥାଟି ହେଉଛି, ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର ସମାଧାନ ନାହିଁ। ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ତାର ସମାଧାନଟି ନିଜର ସବ୍ କନସିକ୍ୱେନ୍ସ ମାଇଣ୍ଡକୁ ପଚାରନ୍ତୁ ଯେ ମୁଁ ଆଜି ଯେଉଁ ଏଇ କାର୍ଯ୍ୟଟି କରୁଥିଲି, ଯେଉଁ ସଲ୍ଭ ହୋଇପାରିଲା ନାହିଁ ବା ସମାଧାନ ହୋଇପାରିଲା ନାହିଁ, ତାର ଆକ୍ଚୁଆଲି ଆନ୍ସର୍ଟି କ'ଣ? ଆପଣ ଶୋଇପଡ଼ିବେ, କିନ୍ତୁ ଆପଣ ସବ୍ କନସିକ୍ୱେନ୍ସ ମାଇଣ୍ଡ କେବେ ବି ଶୋଇନଥାଏ। ସେ ବାରମ୍ବାର ସେଇଟାକୁ ରିପିଟ୍ କରିଥାଏ ମନରେ ଏବଂ ସକାଳୁ ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ମିଳିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜ ମସ୍ତିଷ୍କକୁ ପଚାରନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଯେକୌଣସି ସମସ୍ୟାର ସମାଧାନ ପାଇପାରିବେ ଏବଂ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳ ହୋଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି 5ଟି ଟିପ୍ସ ବହୁତ ମାତ୍ରାରେ କାମରେ ଆସିବ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଏବଂ ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ତିଆରି କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ। ଆପଣମାନେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।